ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ସାଲେପୁର ବ୍ଲକ ଅନ୍ତର୍ଗତ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ଗ୍ରାମରେ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଚାରିଗୋଟି ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଦାସଙ୍କ ପୌରୋହିତ୍ୟରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 12,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଉଦ୍ଘାଟନ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ନରେନ୍ଦ୍ର ବେହେରାଙ୍କ ଦୋକାନ ଗୃହଠାରୁ ବିଷ୍ଣୁ ଦାସଙ୍କ ବାସଗୃହ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ 4 ଲକ୍ଷ ଟଙ୍କା, ଅକ୍ଷୟ ବେହୁରାଙ୍କ ବାସଗୃହଠାରୁ ପଶୁ ଚିକିତ୍ସାଳୟ ପର୍ଯ୍ୟନ୍ତ ଡ୍ରେନ୍ ଓ କଲଭର୍ଟ ପାଇଁ 2,50,000 ଟଙ୍କା, ଅଧିକାରୀ କାଣ୍ଡିଙ୍କ ବାସଗୃହଠାରୁ ଅକ୍ଷୟ ବେହୁରାଙ୍କ ବାସଗୃହ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ 2 ଲକ୍ଷ ଟଙ୍କା, ପଶୁ ଚିକିତ୍ସାଳୟଠାରୁ ସେଠୀ ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ପାଇଁ 1,50,000 ଟଙ୍କା ଏବଂ ଅଷ୍ଟପ୍ରହର ମଣ୍ଡପ ନିର୍ମାଣ ପାଇଁ 2,50,000 ଟଙ୍କା ବ୍ୟୟ ଅଟକଳରେ ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ପ୍ରକାଶ ଚନ୍ଦ୍ର ଭୂୟାଁ, ମିଶନ ଶକ୍ତି ସଭାପତି ଶକୁନ୍ତଳା ନାୟକ, ଉପସଭାପତି ଲକ୍ଷ୍ମୀପ୍ରିୟା ନାୟକ, ସମ୍ପାଦିକା ଲିଲିତା ବେହୁରା, ଲିଙ୍ଗରାଜ ବେହୁରା, ତାହିର ଅଲି ଖାଁ, ଶେଖ ସଲାଉଦ୍ଦିନ, ଚିତ୍ତରଞ୍ଜନ ବୈଶାଖ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଓ ପୂର୍ବତନ ସମିତି ସଭ୍ୟ ଭୋଳାନାଥ ରାଉତ, ଅଜୟ ସ୍ୱାଇଁ, ସନାତନ ସେଠୀ, କରାମତ ଅଲିଙ୍କ ସହ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତରେ ପାଞ୍ଚଟି ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ କି ଅଞ୍ଚଳର ବହୁ ମୁରବୀମାନେ, ବହୁତ ମାଆମାନେ, ଯୁବକମାନେ ସାମିଲ ହୋଇଥିଲେ ଏବଂ ପାଞ୍ଚଟି ପ୍ରକଳ୍ପ ରାସ୍ତା ଥିଲା, ଏ ଅଞ୍ଚଳର ଯଜ୍ଞଘର ଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ ଶୁଭ ଭିତ୍ତି ସ୍ଥାପନ ଦିଆଗଲା। ବହୁତ ଦୀର୍ଘ ଦୀର୍ଘ ଦାବି ଥିଲା, ଏ ସମସ୍ୟାର ଆଜି ସମାଧାନ କରାଯାଇଛି। ସବୁ ବହୁତ ଆନନ୍ଦ ସହିତ, ଉତ୍ସାହ ସହିତ ଲୋକମାନେ ସାମିଲ ହେଇଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କର ସହଯୋଗ ସହଭାଗିତାରେ ଏ ଅଞ୍ଚଳ ବିକାଶ ଆଗକୁ ଯିବ। ବିକାଶ କେମିତି ଶୀର୍ଷରେ ପହଞ୍ଚ ଆମ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳ ବିକାଶ ଶୀର୍ଷରେ ପହଞ୍ଚୁ, ଗ୍ରାମାଞ୍ଚଳ ଏକ ବିକଶିତ ଅଞ୍ଚଳ ହେଉ। ମୋର ବିଶ୍ୱାସ ଅଛି ଏ ଅଞ୍ଚଳ ଲୋକଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି, ଏ ଅଞ୍ଚଳ ଆହୁରି ବିକାଶ ଦ୍ରୁତ ଆଗେଇ ଚାଲିବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।